Welcome to Physical Education for Odisha. Child Development Pedagogy, School Management and Evaluation part 5 ଏବଂ ଆଜିର ମାନେ ପେଡାଗୋଜି ସେକ୍ସନର ଲାଷ୍ଟ ଏଇଟା ଭିଡ଼ିଓ କରିବା, ଯେଉଁଟାକି ଆଗରୁ ଚାରିଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି। ସେଇଟା ମାନେ ସିଲାବସ୍ ଅନୁସାରେ କଭର୍ କରାଯାଇଛି। ପ୍ରାୟତଃ ସବୁ ସିଲାବସ୍ କଭର୍ ହେଇଛି, କିଛି କାଂଶରେ ରହିଯାଇଥିବ, କିନ୍ତୁ ମୋତେ ଲାଗୁଛି 90% ସିଲାବସ୍ କଭର୍ ହେଇଯାଇଛି। ଏବଂ ଏଇଟା ସବୁ ଯେଉଁ ପାର୍ଟ ଗୁଡ଼ାକ ଭିଡ଼ିଓ ବନା ହେଇଛି, ସବୁ ଭିଡ଼ିଓକୁ ଦେଖନ୍ତୁ। ନିହାତି ଭାବେ ଏଇଟା ଇମ୍ପୋର୍ଟାଣ୍ଟ ରହିବ ପେଡାଗୋଜି ସେକ୍ସନରେ, ଯେଉଁ ଆଗକୁ OSSTET ଆସୁଛି ସେଇଥିରେ, ଏବଂ ଯେଉଁ ଏକ୍ଜାମ୍ ଗୁଡ଼ିକରେ ମଧ୍ୟ ଏଇ ଭିତରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥାଏ। ତ ଏଇ ଭିଡ଼ିଓଟି ମଧ୍ୟ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିବ। ଟିଚିଂ ଏଡ୍, ତାପରେ ଲିଡରସିପ୍ ଉପରେ ଭିଡ଼ିଓ ରହିଛି। ଏମିତି ଭଲ ମାନେ ଯେଉଁ କନସେପ୍ଟ କ୍ଲିଅର୍ କରାହେଇଛି। ପ୍ରଥମ କ୍ୱେଶ୍ଚନ୍ ଅଛି, Teachers use teaching aid for, ମାନେ ଟିଚର୍ ମାନେ କାହିଁକି ଟିଚିଂ ଏଡ୍କୁ ୟୁଜ୍ କରିଥାନ୍ତି? Making teaching interactive, making teaching with understanding level for students, making students attentive, ଆଉ 4 ନମ୍ବର ଅପସନ୍ ଅଛି ନନ୍ ଅଫ୍ the above. ତ ଅପସନ୍ 2 ହେବ ୟାର right answer, making teaching with understanding level of students. ଷ୍ଟୁଡେଣ୍ଟମାନଙ୍କର understanding ଲେଭେଲକୁ ବଢ଼ାଇବା ପାଇଁ ଟିଚିଂ ଏଡ୍କୁ ୟୁଜ୍ କରାଯାଇଥାଏ। ତ ଆମେ ଦେଖିବା ଟିଚିଂ ଏଡ୍ କ'ଣ ଏବଂ କାହା କାହାକୁ ଆମେ ଟିଚିଂ ଏଡ୍ କହିପାରିବା, ସେଇ ବିଷୟରେ ଆଜି ଏବେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, teaching aid is an important part of classroom. It includes method that help learners to improve their skill and learn new concepts. Teaching aid are an integral part of teaching which helps for a better teaching learning experience. Aids make teaching interesting for the student, thus decreasing boredom in the classroom. ଦେଖନ୍ତୁ, ଯେକୌଣସି ଶ୍ରେଣୀଗୃହର ଶିକ୍ଷାଦାନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଥିରେ ପଦ୍ଧତି ଅନ୍ତର୍ଭୁକ୍ତ ହୋଇଛି ଯାହାକି ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଦକ୍ଷତା ବୃଦ୍ଧି ଏବଂ ନୂତନ ଧାରଣା ଶିଖିବାର ସାହାଯ୍ୟ କରେ। ଶିକ୍ଷାଦାନ ଗୁଡ଼ିକରେ ଶିକ୍ଷାଦାନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଏକ ଉତ୍ତମ ଶିକ୍ଷାଦାନ ଅଭିଜ୍ଞତା ପାଇଁ ସାହାଯ୍ୟ କରିଥାଏ। ଟିଚିଂ ଏଡ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଥାଏ, ମାନେ ଯେଉଁ ଯାହା ସାହାଯ୍ୟରେ ଆମେ ତାକୁ ବିସ୍ତୃତ ଭାବରେ ବୁଝାଇ ପାରିଥାଉ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁଟା ଟିଚିଂ ପାଇଁ ସହଜତା କରିଥାଏ, ସେଥିପାଇଁ ତାର ନାଁ ହେଇଛି teaching aid. Teachers use teaching aid to make students understand the concept and improve their learning. ଛାତ୍ରଛାତ୍ରୀମାନେ ଧାରଣାକୁ ବୁଝିବା ଏବଂ ଶିକ୍ଷଣରେ ଉନ୍ନତି ଆଣିବା ପାଇଁ ଶିକ୍ଷକମାନେ ଶିକ୍ଷାଦାନ ବ୍ୟବହାର କରିଥାନ୍ତି। Example of teaching aids are blackboard, models, pictures, digital boards, etcetera. ମାନେ ଟିଚିଂ ବୋର୍ଡ଼, ଆମେ ଟିଚିଂ ଏଡ୍ସ କାହାକୁ କହିପାରିବା? ବ୍ଲାକ୍ ବୋର୍ଡ଼, ମଡ଼େଲ, ଚିତ୍ର, ଡିଜିଟାଲ ବୋର୍ଡ଼, ଏଗୁଡ଼ାକ ସବୁ ଟିଚିଂ ଏଡ୍ରେ ଆସିଥାଏ। ମାନେ ଟିଚିଂ କଲାବେଳେ ବା ଶିକ୍ଷାଦାନ ଦେଲାବେଳେ ଯେଉଁ ଜିନିଷ ଗୁଡ଼ାକ ସହାୟତା ଶିଶୁମାନଙ୍କୁ ବା ଷ୍ଟୁଡେଣ୍ଟସମାନଙ୍କୁ ବୁଝାଇବା ପାଇଁ ଯେଉଁ ସହାୟତା ପ୍ରଦାନ କରିଥାଏ, ଆମେ ତାକୁ ଟିଚିଂ ଏଡ୍ କହିପାରିବା। ତାପରେ ଅଛି, teaching aids help to support lesson and assist the students in the learning with the help of examples. ଶିକ୍ଷାଦାନ ଗୁଡ଼ିକ ପାଠ୍ୟକୁ ସମର୍ଥନ କରିବାରେ ସାହାଯ୍ୟ କରେ, ଉଦାହରଣ ସାହାଯ୍ୟରେ ପିଲାମାନଙ୍କୁ ଶିକ୍ଷଣରେ ସାହାଯ୍ୟ କରେ। ଏଇଟା ଏକ୍ଜାମ୍ପଲ୍ ଆମେ ଦେଖାଇ ପାରିବା ଯେପରି ଭାବେ ତାକୁ ଶିକ୍ଷାଦାନରେ ବା ସେମାନେ ବୁଝିବାକୁ ସକ୍ଷମ ହୋଇଥାନ୍ତି। Teaching aids have to save time and effort for the teacher. ଶିକ୍ଷାଦାନ ଶିକ୍ଷକଙ୍କ ସମୟ ପ୍ରୟାସକୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। It encourage students to take interest in present topic of the classroom. ଏହା ଛାତ୍ରମାନଙ୍କୁ ଶ୍ରେଣୀଗୃହର ବର୍ତ୍ତମାନର ବିଷୟ ପ୍ରତି ଆଗ୍ରହ ଦେଖିବାକୁ ଉତ୍ସାହିତ କରେ। ଦେଖନ୍ତୁ, ଆମେ ଗୋଟେ ଜିନିଷ ପଢ଼ଉଛେ, ପଢ଼େଇ ସାରିଲା ପରେ କିମ୍ବା ପାଠ ପଢ଼ାଇଲା ସମୟରେ ଆମେ ଯଦି ତାକୁ ଦେଖାଇ ପାରୁଛେ ଚିତ୍ର ମାଧ୍ୟମରେ, ନିଶ୍ଚିତ ଭାବେ ଷ୍ଟୁଡେଣ୍ଟସ୍ ମାନେ ଭଲ କି ବୁଝିପାରିବେ। ଦେଖନ୍ତୁ, ଟାଇପ୍ସ ଅଫ୍ ଟିଚିଂ ଏଡ୍ ଯେଉଁଟା ଅଛି, audio aids, visual aid, audio visual aids। Audio aids ଯେଉଁଟା ଅଛି, radio, gramophone, tape record। Visual aid, chart, picture, models, map, projects, television, drama, sound, motion film। ଦେଖନ୍ତୁ, ଏଇ ସବୁ ଗୁଡ଼ାକ ହେଉଛି ଟିଚିଂ ଏଡ୍, ଯାହା ସହାୟତାରେ ଆମେ ଯେଉଁ ଶିକ୍ଷାଦାନ ପ୍ରଣାଳୀକୁ ଆଉ ଟିକେ ଭଲ ଭାବରେ ଛୁଆମାନଙ୍କୁ ବୁଝାଇ ପାରିବା, ସେଟାକୁ ଆମେ ଟିଚିଂ ଏଡ୍ କହିଥାଉ। ତ ୟା ମଧ୍ୟରେ କୋଶ୍ଚେନ୍ ଆସିଥାଏ, କେଉଁଟା ଅଡ଼ିଓ ଏଡ୍ସ, କେଉଁଟା ଭିଜୁଆଲ୍ ଏଡ୍ସ, କେଉଁଟା ଅଡ଼ିଓ ଭିଜୁଆଲ୍ ଏଡ୍ସ ଆସିଥାଏ। ଏଇଭଳି ଭାବରେ କୋଶ୍ଚେନ୍ ଆସିଥାଏ। ତାପରେ ଟେଲିଭିଜନଟି କ'ଣ ଅଟେ? ଭିଜୁଆଲ୍ ଏଡ୍ ଅଟେ? 82 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, television is visual aid, audio visual aid, audio aid, none of the above। ତ ଅପସନ୍ ଡି ହେବ ଏହାର right answer, audio visual aid ହେବ ଟେଲିଭିଜନ। ଟେଲିଭିଜନ ଦେଖନ୍ତୁ, ବହୁତ ଆମେ ଦେଖୁଛେ ଏବଂ ଶୁଣୁଛେ ମଧ୍ୟ, ତେଣୁ ଟେଲିଭିଜନଟା ଅଡ଼ିଓ ଭିଜୁଆଲ୍ ଏଡ୍ରେ ଯିବ। ଦେଖନ୍ତୁ, ଆମେ ଟିକେ ଦେଖିବା ତାକୁ ଭଲ ଭାବେ। Audio aids, instructional device through which the message can only be heard, are known as। ଯେଉଁଟା ଆମେ ଖାଲି ଶୁଣିପାରିବା, ସେଇଟା ଅଡ଼ିଓ ଏଡ୍। ଭିଜୁଆଲ୍ ଏଡ୍, ଆମେ ଯେଉଁଟା ଦେଖୁଛେ ସେଇଟା ଭିଜୁଆଲ୍ ଏଡ୍। ଯେଉଁଟା ପୋଷ୍ଟର, ଫ୍ଲାସ୍ କାର୍ଡ଼, ଚାର୍ଟ, ଏଇଟା ହେଉଛି ଭିଜୁଆଲ୍ ଏଡ୍, ଆମେ ଖାଲି ତାକୁ ଦେଖିପାରିବା। ତାପରେ ଅଡ଼ିଓ ଏଡ୍ରେ ଯେଉଁଟା ଆସୁଛି, tape record, CD player, radio etcetera, ଏଇଟା ଆମେ ଖାଲି ଶୁଣିପାରିବା। ଅଡ଼ିଓ ଭିଜୁଆଲ୍ ବୋଥ୍ ଯେଉଁଟା ଆସୁଛି, television, video film, documentary film etcetera, ଯେଉଁଟା ଆସୁଛି ସବୁ ଅଡ଼ିଓ ଭିଜୁଆଲ୍ ଏଡ୍ରେ ଯିବ। ତ ଏଇଠି ମାନେ କୋଶ୍ଚେନ୍ ଆସିଥାଏ, କେଉଁଟା ଭିଜୁଆଲ୍ ଏଡ୍ସ, କେଉଁଟା ଅଡ଼ିଓ ଭିଜୁଆଲ୍ ଏଡ୍ସ, ଏଇଭଳି ଭାବରେ କୋଶ୍ଚେନ୍ ଆସିଥାଏ, ମନେ ରଖିବେ। ନେକ୍ସଟ ଅଛି 83, identify media resources that many helpful the teaching learning process। ତ କ'ଣ ଅଛି ଦେଖିବା। News paper, media resources which printed form, ଯେଉଁ ପେପର ଗୁଡ଼ାକ ଅଛି ସେଇଟା news paper, picture, both printed media and television media, ଏଇଟା ପିକ୍ଚରରେ ଆସିବ। ଏକ୍ଜିବିସନ୍, ଯେଉଁଟାକି ଆମେ ମେଲା ଯେଉଁ କହିଥାଉ, ମେଲା ଯେଉଁ ଲାଗିଥାଏ, the large scale of showing the objects, products about model art, ଯେଉଁ ଯେଭଳି ବିଜ୍ଞାନ ମେଲା ଯେମିତି ହୋଇଥାଏ, ସେଇଭଳିଆ ଏକ୍ଜିବିସନ୍ ଯେଉଁ ଲାଗିଥାଏ, ସେଟାକୁ ଆମେ କହିପାରିବା। ଏଇଟା ଦେଖନ୍ତୁ। ତାପରେ ଆମର ପୁସ୍ତକ ମେଲା ଯେପରି ହୋଇଥାଏ, ଏକ୍ଜିବିସନ୍, ସେଗୁଡ଼ାକ ସବୁ ଏକ୍ଜିବିସନ୍ରେ ଯିବ। ନେକ୍ସଟ 84 ଅଛି, which of the following is not consider a project aid? ୟା ମଧ୍ୟରୁ କେଉଁଟା ପ୍ରୋଜେକ୍ଟ ଏଡ୍ରେ ଯିବ ନାହିଁ? Slide projector, black board, overhead projector, epidiascope। ଦେଖନ୍ତୁ, ଏଇସବୁ ଗୁଡ଼ାକ ସବୁ ସ୍ଲାଇଡ୍ ପ୍ରୋଜେକ୍ଟର, ଏଇଟା ସବୁ ଯିବ, ମାନେ ପ୍ରୋଜେକ୍ଟ ଏଡ୍ରେ ଯିବ। ଓଭରହେଡ଼୍ ପ୍ରୋଜେକ୍ଟର ସାଇଡ଼୍ରେ ଅଛି ଦେଖନ୍ତୁ। ତାପରେ ଏପିଡିସ୍କୋପ୍ ଏଇଟା ବି ଅଛି ଦେଖନ୍ତୁ, ଏଇଟା ବି ସବୁ ପ୍ରୋଜେକ୍ଟ ଇଏରେ ଯିବ। ଖାଲି ବ୍ଲାକ୍ ବୋର୍ଡ଼ଟା ଯିବ ନାହିଁ ପ୍ରୋଜେକ୍ଟ ଏଡ୍ରେ, ବାକି ସବୁ ସ୍ଲାଇଡ୍ ପ୍ରୋଜେକ୍ଟର, ଓଭରହେଡ଼୍ ପ୍ରୋଜେକ୍ଟର ଏସବୁ ଗୁଡ଼ାକ ପ୍ରୋଜେକ୍ଟ ଏଡ୍ରେ ଯିବ। ବ୍ଲାକ୍ ବୋର୍ଡ଼ଟା କିନ୍ତୁ ପ୍ରୋଜେକ୍ଟ ଏଡ୍ରେ, ପ୍ରୋଜେକ୍ଟର ଏଡ୍ରେ ଯିବ ନାହିଁ। ତାପରେ ଦେଖନ୍ତୁ, 85 ଅଛି, TLM should be used to। TLM କାହିଁକି ୟୁଜ୍ କରାଯାଇଥାଏ? ଯେଉଁଟାକି ଆମେ ଟିଏଲ୍ଏମ୍ର ଅର୍ଥ ହେଉଛି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ପ୍ରଥମ ଅପସନ୍ ଅଛି ଯେଉଁଟାକି make teaching more useful, make teaching impressive, provide concrete example, facilitate learning। ତ ଏସବୁ ଗୁଡ଼ାକ ହେବ। ଟିଏଲ୍ଏମ୍ ୟୁଜ୍ କଲେ ଏସବୁ ଗୁଡ଼ାକର ଲାଭ ମିଳିଥାଏ। ମେକ୍ ଟିଚିଂ ମୋର୍ ୟୁଜଫୁଲ୍ ହେଇଥାଏ, teaching impressive, provide concrete example, facilitate learning, ଏସବୁ ହେଇପାରିବ। ଦେଖନ୍ତୁ, ଆମେ ଟିଏଲ୍ଏମ୍ କ'ଣ, ଏଇଟା ଦେଖନ୍ତୁ, ଯେଉଁ ଫଟୋଚିତ୍ର ଦିଶୁଛି ଦେଖନ୍ତୁ, ଯେଉଁ ସ୍କୁଲର କାନ୍ଥରେ ସବୁ ଯେଉଁ ଚାର୍ଟ ଗୁଡ଼ାକ ଲଗାଯାଇଥାଏ, ଏସବୁ ଟିଏଲ୍ଏମ୍ରେ ଯାଏ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସରେ ଯାଇଥାଏ। ଆମେ ତାକୁ ଟିଏଲ୍ଏମ୍ କହିଥାଉ। ଯେଉଁ ଚାର୍ଟ ଲାଗିଛି, ଏସବୁ ଗୁଡ଼ାକ ଚିତ୍ର ଗୁଡ଼ାକ ଯେଉଁ ଲାଗିଥାଏ, ଏସବୁ ଟିଏଲ୍ଏମ୍ରେ ଯାଇଥାଏ। ଆଶା କରୁଛି କନସେପ୍ଟଟି କ୍ଲିଅର୍ ହେଇଥିବ।
ଦେଖନ୍ତୁ, ଟିଚିଂ ମେଟେରିଆଲ୍ସ ବା TLM, teaching learning materials, also known as instructional aid, facilitate a teacher achieving the learning objective formulated him prior teaching learning activity. ଏଟା ହେଉଛି TLM। ତ ଏଟା ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥାଏ। Role of TLM classroom to make learning real, practical and fun for children. ତାଙ୍କୁ ଛୁଆମାନଙ୍କୁ ମଜା ଲାଗିଥାଏ ଯେଉଁ TLM ଦେଖିକି, ଯେଉଁ ଚିତ୍ର ଗୁଡ଼ାକ ଦେଖିକି। ତାପରେ ଦେଖିବା, in demonstration method of teaching, during demonstration a students get opportunity for. Demonstration method ରେ କ'ଣ ଅପରଚ୍ୟୁନିଟି ପାଇଥାଏ students? Observation, note making, questioning, drawing. ତ ଅବଜରଭେସନ୍ ହେବ ୟାର ରାଇଟ୍ ଆନ୍ସର୍। ଦେଖନ୍ତୁ, 87 ଅଛି, lecture method is least effective in learning of. Lecture method ଯେଉଁଟାକି ୱାନ୍ ସାଇଡ଼େଡ଼ ରହିଥାଏ, ମାନେ ଟିଚର୍ ସେଣ୍ଟ୍ରିକ୍ ରହିଥାଏ ଯେଉଁ ଲେକ୍ଚର ମେଥଡ଼ଟି, ସେ ଲେକ୍ଚର ଦେଉଥିବେ କିନ୍ତୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିବେ ତାଙ୍କର ରେସ୍ପନ୍ସ ସେ ଶୁଣୁନଥିବେ। ସେଇଟା ହେଉଛି ଲେକ୍ଚର ମେଥଡ଼, ସେ ଖାଲି କହି ଚାଲିଥିବେ। ତ ଆପ୍ଟିଟ୍ୟୁଡ଼, ଆଟିଟ୍ୟୁଡ଼, ରିଲେସନସିପ୍, ସ୍କିଲ୍। ତ ଲେକ୍ଚର ମେଥଡ଼ରେ ଲିଷ୍ଟ ଇଫେକ୍ଟିଭ୍ ମାନେ ସବୁଠାରୁ କମ୍ ପ୍ରଭାବ ପକାଇଥାଏ କ'ଣ? ସ୍କିଲ୍। ସ୍କିଲ୍ର ସେ କୌଣସି କିଛି ଜିନିଷ ସେ ଲେକ୍ଚର ମେଥଡ଼ରେ ଶିଖିପାରେ ନାହିଁ, କାହିଁକିନା ସେ ଖାଲି ଶୁଣୁଥିବ, ସେ କିଛି ଯାହା ବୁଝିବ ସେ ବୁଝିବ, କିନ୍ତୁ ସ୍କିଲ୍ ଉପରେ ସେ କିଛି ଜାଣିପାରିବ ନାହିଁ। କିନ୍ତୁ ସେଥିପାଇଁକା ଅପସନ୍ 4 ହେବ ୟାର ରାଇଟ୍ ଆନ୍ସର୍, ସ୍କିଲ୍। ତାପରେ 88 ଅଛି, the depiction of teaching and learning environment including the behavior of teachers and students while the lesson is presented through that model is known as. ଶିକ୍ଷାଦାନ ଏବଂ ଶିକ୍ଷଣ ପରିବେଶର ଚିତ୍ର ଶିକ୍ଷକ ଏବଂ ଛାତ୍ରମାନଙ୍କର ଆଚରଣକୁ ଅନ୍ତର୍ଭୁକ୍ତ କରି ଯେତେବେଳେ ସେହି ମଡେଲ ମାଧ୍ୟମରେ ପାଠ୍ୟ ଉପସ୍ଥାପିତ ହୁଏ, ତାହା କ'ଣ ଭାବରେ ଜଣାଶୁଣା? Teaching report, teaching style, model of teaching. Option C ହେବ ୟାର right answer, model of teaching ଭାବରେ ସେଇଟା ପରିଚିତ ବା ଜଣାଶୁଣା। 89 ଅଛି, student are passive in project method, discovery method, lecture method, inquiry method. ତ ଲେକ୍ଚର ମେଥଡ଼ରେ କ'ଣ ହୋଇଥାଏ? ଷ୍ଟୁଡେଣ୍ଟ ମାନେ ପେସିଭ୍ ଥାନ୍ତି, ଆକ୍ଟିଭ୍ ହୋଇନଥାନ୍ତି। ସେ ଖାଲି, ମୁଁ ଆଗରୁ ଯେମିତି କହିଥିଲି, ଲେକ୍ଚର ମେଥଡ଼ଟା ହେଉଛି ମାନେ ଟିଚର୍ ସେଣ୍ଟ୍ରିକ୍। ସେ ଯେଉଁଟା କହୁଥିବେ, ସେ ଖାଲି ଷ୍ଟୁଡେଣ୍ଟ ଗୁଡ଼ାକ ସେଇଟା ଶୁଣୁଥିବେ, ଷ୍ଟୁଡେଣ୍ଟମାନଙ୍କର କୌଣସି କଥା ସେ ଶୁଣିବେ ନାହିଁ। ସେଇଟା ହେଉଛି ଲେକ୍ଚର ମେଥଡ଼। ଅପସନ୍ 3 ହେବ ୟାର ରାଇଟ୍ ଆନ୍ସର୍। 90 ଅଛି, involves the process of performing and exempling the experiment by the teacher for the whole group. Demonstration method, journey method, narration method, inductive deductive method. ତ ଦେଖନ୍ତୁ, ଡେମୋନଷ୍ଟ୍ରେସନ୍ ମେଥଡ଼ ହେବ ୟାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆସିଥାଏ, ଫିଜିକାଲ୍ ଏଜୁକେସନ୍ରେ ସବୁଠାରୁ ବେଷ୍ଟ ମେଥଡ଼ କେଉଁଟା? ସେଇଟା ହେଉଛି ଡେମୋନଷ୍ଟ୍ରେସନ୍ ମେଥଡ଼। ଆମେ ଯେଉଁ ଡ୍ରିଲ୍ ବି କରିଥାଉ, ପ୍ରଥମେ ଡେମୋନଷ୍ଟ୍ରେଟ୍ କରିଥାଉ, ପିଲାଙ୍କୁ ଦେଖାଇଥାଉ, ତାପରେ ଯାଇ ଡ୍ରିଲ୍ କରାଇଥାଉ। ତ ଏଇଟା performing and example experiment the whole group, ସମସ୍ତେ ଯେଉଁ ମାସ୍ ପିଟି ଯେଉଁ କରାଯାଇଥାଏ, ଦେଖିଥିବେ, ପ୍ରଥମେ ଡେମୋନଷ୍ଟ୍ରେଟ୍ କରାଯାଇଥାଏ, ତାପରେ ସେମାନଙ୍କୁ ଶିଖାଯାଇଥାଏ। ତ ଏଇଟା ଡେମୋନଷ୍ଟ୍ରେସନ୍ ମେଥଡ଼ ହେବ, ଯେଉଁଟା ହୋଲ୍ ଗ୍ରୁପକୁ ମାନେ ପାରଫର୍ମ କରାଯାଇଥାଏ, ସେଇଟା ହେଉଛି ଡେମୋନଷ୍ଟ୍ରେସନ୍ ମେଥଡ଼। 91 ଅଛି, many ideas can be generated in a short time. This is an important feature of quiz, project, brainstorming, role play. Option 3 ହେବ ୟାର ରାଇଟ୍ ଆନ୍ସର୍, ବ୍ରେନ୍ ଷ୍ଟର୍ମିଂ। ମାନେ many idea can be generate in a short times, କମ୍ ସମୟ ମଧ୍ୟରେ କିଛି ନୂଆ ଚିନ୍ତାଧାରା ଜେନେରେଟ୍ କରିବା, ସେଇଟା ବ୍ରେନ୍ ଷ୍ଟର୍ମିଂ କହିବା। ଦେଖନ୍ତୁ, ବ୍ରେନ୍ ଷ୍ଟର୍ମିଂ ହେଲା ଆମେ କିଛି ଜିନିଷ ଉପରେ କେତେ ଜଣ ମିଶିକି ଯେଉଁଟା ଆଲୋଚନା କରିବା ଏବଂ ନୂତନ ଜିନିଷ ବାହାର କରିବା, ସେଇଟା ହେଉଛି ବ୍ରେନ୍ ଷ୍ଟର୍ମିଂ।
ଏବଂ ଦେଖିବା କ'ଣ ଅଛି। Brainstorming is a large small group discussion that encourage students to generate wide range of perspectives of potential next step or solution regarding a specific topic. The teacher may begin the brainstorming session posing a question or a problem by entertaining topic. ଦେଖନ୍ତୁ, ଗୋଟେ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଆମେ କିଛି ଗ୍ରୁପଟି ବସିଲା, ତାର ସମାଧାନ ବାହାର କରିବା, ସେଇଟା ହେଉଛି ବ୍ରେନ୍ ଷ୍ଟର୍ମିଂ। ଆଶା କରୁଛି କନସେପ୍ଟ କ୍ଲିଅର୍ ହେଇଥିବ। ତାକୁ ଆମେ କ'ଣ କହିବା? Brain storming. ତାପରେ 92 ଅଛି, charts are audio aid, visual aid, audio visual aid, first aid. ଦେଖନ୍ତୁ, ଚାର୍ଟ ଯେଉଁ ଲାଗିଥାଏ ସେଇଟା କେଉଁ ଏଡ଼୍ରେ ଯିବ? ନିଶ୍ଚୟ ନିହାତି ଭାବେ ଏଇଟା ଭିଜୁଆଲ୍ ଏଡ଼୍ରେ ଯିବ, କାହିଁକିନା ଆମେ ଦେଖିପାରିବା, ସେଥିରେ କୌଣସି ଅଡ଼ିଓ ଆମେ ଶୁଣିପାରିବା ନାହିଁ। ତ ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର୍, ଭିଜୁଆଲ୍ ଏଡ୍। 93 ଅଛି, basic function of management. ମ୍ୟାନେଜମେଣ୍ଟର basic function କ'ଣ? Controlling, budgeting, planning, organising. ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ପ୍ଲାନିଂ। ମ୍ୟାନେଜମେଣ୍ଟର ପ୍ରଥମ କାମ ହେଲା ଯେଉଁ ବି ଜିନିଷ କରାହେବ ପ୍ରଥମେ ତାକୁ ପ୍ଲାନିଂ କରିବା। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 94 ଅଛି, purchase of sports equipment is a work of which committee? ମାନେ ଯେଉଁ କମିଟି ଗୁଡ଼ାକ ଥାଏ, ତ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ କିଣିବା ପାଇଁ କେଉଁ କମିଟି ତାର କାମ ଅଟେ? Technical, logistic, marketing, finance. ତ ଅପସନ୍ ସି ହେବ ଏହାର right answer, marketing committee sports equipment କିଣିବା ପାଇଁ କାମ କରିଥାଏ। ଦେଖନ୍ତୁ, 95, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ମାନେ marching time which method use? ଯେଉଁ ପ୍ୟାରେଡ଼ କରାଯାଇଥାଏ, ତ ସେଥିରେ କେଉଁ ମେଥଡ଼ ୟୁଜ୍ କରାଯାଇଥାଏ? Lecture method, demonstration method, command method, project method. Option C ହେବ ଏହାର ରାଇଟ୍ ଆନ୍ସର୍, କମାଣ୍ଡ ମେଥଡ଼। ତ କମାଣ୍ଡ ମେଥଡ଼ କ'ଣ? Command method use marching, drill effect when student knows the command. Students ଯଦି କମାଣ୍ଡ ଜାଣିଛନ୍ତି ତ ଏଇଟା ବେଷ୍ଟ ହୋଇଥାଏ ମେଥଡ଼ଟି, କମାଣ୍ଡ ମେଥଡ଼। ତାକୁ ପ୍ରଥମେ କେଉଁ କମାଣ୍ଡ ଦେଲେ କେଉଁ ଭଳିଆ ଆକ୍ଟିଭିଟି କରିବେ ତାଙ୍କୁ କୁହାହେଇଥିବ, ତାପରେ ସେଇଟା ସେମାନେ ପାରଫର୍ମ କରିବେ। ତ ଏଇଟା କମାଣ୍ଡ ମେଥଡ଼ ବେଷ୍ଟ ରହିଥାଏ ଡ୍ରିଲରେ, ମାର୍ଚିଂରେ। ନେକ୍ସଟ 96 ଅଛି, which method use teach part by part? ଯେଉଁ ପାର୍ଟ ବାଇ ପାର୍ଟ ଯେଉଁ ଟିଚିଂ ଦିଆଯାଇଥାଏ ତାକୁ ଆମେ କ'ଣ କହିଥାଉ? Command method, demonstration method, whole method, part method. ଦେଖନ୍ତୁ, ଏଇ ମେଥଡ଼ ବିଷୟରେ ନିହାତି ଭାବେ କ୍ୱେଶ୍ଚେନ୍ ଆସିଥାଏ, ଇମ୍ପୋର୍ଟାଣ୍ଟ ରହିଥାଏ, ଟିକେ ଧ୍ୟାନ ଦେବେ। ତ ପାର୍ଟ ମେଥଡ଼ ହେବ ୟାର ରାଇଟ୍ ଆନ୍ସର୍। ଆମେ ଦେଖିବା କ'ଣ ଅଛି। To teach part by part is called part method. ଦେଖନ୍ତୁ, ଆମେ ଏକ୍ଜାମ୍ପଲ୍ରେ ନେଇଛେ ସଟପୁଟ୍ ଯେଉଁ ଫିଙ୍ଗା ହେଉଛି, ପ୍ରଥମେ ଇନିସିଆଲ୍ ପାର୍ଟ ରହିବ, ତାପରେ ଗ୍ରିପିଂ ପାର୍ଟ ରହିବ, ରିଲିଜିଂ ପାର୍ଟ ରହିବ, ତାପରେ ଥ୍ରୋଇଂ। ତ ଗୋଟିଏ ପାର୍ଟ ପରେ ଗୋଟିଏ ପାର୍ଟ ଯେଉଁ ମାନେ ଆକ୍ଟିଭିଟି କରାଯାଇଥାଏ, ଏହାକୁ ପାର୍ଟ ମେଥଡ଼ କୁହାଯାଇଥାଏ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ ଏଇଟା, ପାର୍ଟ ମେଥଡ଼ କହିବା। ତାପରେ 98 ଅଛି, which method use starting to end continuously? କେଉଁ ମେଥଡ଼ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଥାଏ? Part method, command method, whole method, imitation method. ଦେଖନ୍ତୁ, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ହୋଲ୍ ମେଥଡ଼। ଆମେ ଏକ୍ଜାମ୍ପଲ୍ ଦେଖିବା କ'ଣ ଅଛି ହୋଲ୍ ମେଥଡ଼ରେ। ଏକ୍ଜାମ୍ପଲ୍ ସଟପୁଟ୍ ନେଲା। ଦେଖନ୍ତୁ, ଯେଉଁ ପ୍ରଥମେ ଆମେ ଦେଖିଲା ପାର୍ଟ ମେଥଡ଼ରେ initial part, gripping part, ଏଇଟା ରିଲିଜିଂ ପାର୍ଟ, ଥ୍ରୋଇଂ ପାର୍ଟ, ଏଇଟା ଭାଗ ଭାଗ କରାଯାଇଥିଲା। କିନ୍ତୁ ହୋଲ୍ ମେଥଡ଼ରେ ଏସବୁକୁ ଗୋଟେ ଥରକେ ସବୁ ଏକା ସଙ୍ଗେ କରାଯିବ। ଏଇଟା ହେଉଛି ହୋଲ୍ ମେଥଡ଼, ମନେ ରଖିବେ, ୟାକୁ ଆମେ ହୋଲ୍ ମେଥଡ଼ କହିପାରିବା। Not part by part, at once all skill perform. ସବୁ ସ୍କିଲ୍ ଯେଉଁ ଅଛି ଥରକୁ ସେ ପାରଫର୍ମ କରିବ, ସେଇଟା ହେଉଛି ହୋଲ୍ ମେଥଡ଼। ଏବଂ ପାର୍ଟ ବାଇ ପାର୍ଟ ସ୍କିଲ୍ ଗୁଡ଼ାକ ଭାଗ ଭାଗ କରି ଯେଉଁ କରାଯାଇଥାଏ ତାକୁ ଆମେ କହିବା ପାର୍ଟ ମେଥଡ଼। ନେକ୍ସଟ 99 ଅଛି, which leadership style every member are equal opportunities? କେଉଁ ଲିଡରସିପ୍ ଷ୍ଟାଇଲ୍ରେ ସବୁ ମେମ୍ବରର ସମାନ ସୁଯୋଗ ଥାଏ? Autocratic style, democratic style, laissez-faire style, formative style. ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ଡେମୋକ୍ରେଟିକ୍ ଷ୍ଟାଇଲ୍ରେ ସମସ୍ତଙ୍କର ସମାନ ସୁଯୋଗ ରହିଥାଏ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ 100 ନମ୍ବର କ୍ୱେଶ୍ଚନ୍ ଅଛି, ଯେଉଁଟା ଆଜିର ଏବଂ ପେଡାଗୋଜି ସେକ୍ସନର ଏଇଟା ଲାଷ୍ଟ କ୍ୱେଶ୍ଚେନ୍ ରହିବ। Which leadership style leader is all and its decision are final? କେଉଁ ଲିଡରସିପ୍ ଷ୍ଟାଇଲଟା ଖାଲି ସେ ଲିଡରଟା ଡିସିଜନ୍ ନେବ, କାହାକୁ ବି ସେ ପଚାରିବନି କିଛି, ସେ ଯେଉଁଟା ଡିସିଜନ୍ ତାର ଡିସିଜନ୍ ଫାଇନାଲ୍ ରହିଥାଏ? ତ laissez-faire, autocratic, democratic, demonstration. Option B ହେବ ୟାର ରାଇଟ୍ ଆନ୍ସର୍। ଅଟୋକ୍ରେଟିକ୍ ଷ୍ଟାଇଲରେ ଲିଡରରେ, ଅଟୋକ୍ରେଟିକ୍ ଲିଡରରେ ସେ କ'ଣ କରିଥାଏ, ଯେଉଁଟା ଆମେ କହିପାରିବା ଏକଛତ୍ରବାଦ କହିପାରିବା। ସେ ଯେଉଁଟା ଡିସିଜନ୍ ନେଇଛି ଫାଇନାଲ୍, ସେ କାହାକୁ ଆଉ ବୁଝିବ ନାହିଁ। ତ ଦେଖନ୍ତୁ, ପାଞ୍ଚଟି ପାର୍ଟରେ ଯେଉଁ ପେଡାଗୋଜି ଭାଗ କରାଯାଇଛି, 100ଟା କ୍ୱେଶ୍ଚନ୍ ଅଛି ଏବଂ ସବୁ କ୍ୱେଶ୍ଚନ୍ ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିବ ଯେଉଁ ଅପକମିଂ OSSTET କିମ୍ବା ଯାହା ବି ଏକ୍ଜାମ୍ ଆସୁଛି। ତ ଯେଉଁମାନେ ବି ସବୁ ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବେ ଦେଖିନିଅନ୍ତୁ। ଆଉ OSSTET ଯେଉଁ ଆସୁଛି, ନିହାତି ଭାବେ ଏଇଟା କାମ ଦେବ ବୋଲି ମୋର ଆଶା, ବିଶ୍ୱାସ ଏବଂ ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you.